ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଶ୍ୟାମସୁନ୍ଦର ବାଘ। କେମିତି କଟିବ ଆଜି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଜଗତର ନାଥ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଏବଂ ଆପଣଙ୍କ ସୁଖୀ ପରିବାରଙ୍କୁ ସୁସ୍ଥ, ସୁରକ୍ଷିତ, ସମୃଦ୍ଧି ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା କରି ଭଗବାନଙ୍କ ପାଖରେ ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ପବିତ୍ର ଶନିବାର, କାର୍ତ୍ତିକ ମାସ ରହିଛି ଏବଂ ଗ୍ରହରାଜ ଶନିଦେବଙ୍କୁ କିଭଳି ଭାବରେ ମୁଁ ଉପାସନା କଲେ ଆମର ଜୀବନରେ ଆସୁଥିବା କର୍ମ ସମ୍ବନ୍ଧୀୟ ସମସ୍ୟା ଏବଂ ଶନି ଦଶା 7.5 ଶନି ସପ୍ତାହ, ତେଣୁ ଜୀବନରେ ଆସୁଥିବା ସମସ୍ତ ପ୍ରକାର କର୍ମ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆଜିର ମହା ଉପାୟ ବହୁତ ପ୍ରଭାବଶାଳୀ ରହିଛି। ସେ ବିଷୟରେ ଆମେ ଜାଣିବା, ଶନିଙ୍କୁ କିଭଳି ଭାବରେ ସନ୍ତୁଷ୍ଟ କରିବା ଏବଂ ଶନିଙ୍କର କୃପା ଲାଭ କରିବା। ଶନିଙ୍କ ବିଷୟରେ କର୍ମକ୍ଷେତ୍ରକୁ ନେଇ ଲାଗି ରହୁଥିବା ସମସ୍ୟାର ସମାଧାନ ପାଇଁ ଆଜିର ମହା ଉପାୟ ଚମତ୍କାର ଏବଂ ପ୍ରଭାବଶାଳୀ ରହିଛି। ସେ ବିଷୟରେ ଆଜି ଆମେ ଜାଣିବା ଆଜିର ମହା ଉପାୟରେ। ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶି 27ଟି ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଗ୍ରହମାନଙ୍କ ପ୍ରଭାବ, କେମିତି କଟିବ ଆଜି। ପ୍ରଥମେ ଜାଣିବା ଆମେ ପଞ୍ଚାଙ୍ଗ। ଆଜି ହେଉଛି 7 ନଭେମ୍ବର 2020 ମସିହା, ତୁଳା ମାସ 22 ଦିନ, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ଶନିବାର। ସକାଳ 8ଟା ପର୍ଯ୍ୟନ୍ତ ପୁନର୍ବସୁ ନକ୍ଷତ୍ର, ତାପରେ ପୁଷ୍ୟା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଯୋଗିନୀ ଆଜି ବାୟବ୍ୟ କୋଣରେ ଅବସ୍ଥାନ କରୁଥିବାରୁ ବାୟବ୍ୟ କୋଣକୁ ଯାତ୍ରା କରିବା ନିଷେଧ ରହିଛି। ଘାତ ଚନ୍ଦ୍ର, ଆଜି କୌଣସି ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର ନାସ୍ତି। ବୃଷ, ସିଂହ ଏବଂ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ରହିଛି ଘାତ ବାର। ଶୁଭ ସମୟ ଦିବା 10ଟା 23 ମିନିଟ୍ ଠାରୁ ଦିବା 1:25 ମିନିଟ୍ ପର୍ଯ୍ୟନ୍ତ ଆଜି ରହିଛି ଅତ୍ୟନ୍ତ ଶୁଭପ୍ରଦ ସମୟ। ଅଶୁଭ ସମୟକୁ ଆମେ ଯଦି ଦେଖିବା, ତାହେଲେ ସକାଳ 8ଟା 30 ମିନିଟ୍ ଠାରୁ ସକାଳ 10ଟା ପର୍ଯ୍ୟନ୍ତ ରହିଛି ଆଜି ଦିନ ରାହୁକାଳ ବା ଅଶୁଭ ସମୟ। ଏହି ଅଶୁଭ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା କିମ୍ବା ଯାତ୍ରା କରିବା ସମ୍ପୂର୍ଣ୍ଣ ଭାବରେ ନିଷେଧ ରହିଛି। ଆଜି ନିଷେଧ ଖାଦ୍ୟ ଯଦି ଆମେ ଦେଖିବା, ତାହେଲେ ପିତା ଜାତୀୟ ଖାଦ୍ୟକୁ ଆଜି ସ୍ୱାସ୍ଥ୍ୟ ପକ୍ଷେ ଖରାପ ରହୁଥିବାରୁ ଆଜି ବର୍ଜନ କରନ୍ତୁ। ପିତା ଜାତୀୟ ଖାଦ୍ୟ, କଲରା ହେଉ ବା କୌଣସି ଶାଗ ଜାତୀୟ ଖାଦ୍ୟ, ପିତା ଜାତୀୟ ଖାଦ୍ୟକୁ ଆପଣ ଆଜି ଗ୍ରହଣ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ବର୍ତ୍ତମାନ ଆମେ ଜାଣିବା ଆଜିର ମହା ଉପାୟରେ। ଦର୍ଶକ ବନ୍ଧୁ, ପୂର୍ବରୁ ମୁଁ କହୁଥିଲି ଶନି ହେଲେ ଧର୍ମ ଏବଂ କର୍ମର ଅଧିପତି ଗ୍ରହ। ଯଦି ଆପଣଙ୍କ ପାଖରେ ଧର୍ମ ନାହିଁ ବା କର୍ମ ଆପଣଙ୍କର ଯୋଗ୍ୟତା ଅନୁସାରେ କର୍ମ କରୁଛନ୍ତି, କିଛି ଭୁଲ କରୁଛନ୍ତି, କର୍ମ କରୁନାହାନ୍ତି, ଫଳକୁ ଆଶା କରୁଛନ୍ତି, ଧର୍ମ ରାସ୍ତାରେ ନ ଯାଇ ଅଧର୍ମ ରାସ୍ତାରେ ଆପଣ ପରିଚାଳିତ ହେଉଛନ୍ତି, ଯାହାକି ଶନିଙ୍କର କୃପା ଦୁଇଟି ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ। ଗୋଟିଏ ହେଉଛି ଶନିଙ୍କ ଦୃଷ୍ଟି କୁଦୃଷ୍ଟି ଏବଂ ଗୋଟେ ସୁଦୃଷ୍ଟି। କୁଦୃଷ୍ଟି ହେଲା ଆପଣ ଯେକୌଣସି କର୍ମ କରନ୍ତୁ ନା କାହିଁକି, ଭଗବାନଙ୍କ ପାଖରେ ଗୋଟେ CCTV camera ରହିଛି, ଯେଉଁ କ୍ୟାମେରାରେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟଶୈଳୀ, ଆପଣଙ୍କ ମନର ଭାବନା, ଆପଣଙ୍କର ଦାନ ପୁଣ୍ୟ କର୍ମ ପାପ ଯାହା ବି କରନ୍ତୁ ନା କାହିଁକି, ଭଗବାନଙ୍କ ପାଖରେ ଗୋଟେ CCTV camera ରହିଛି। ସେ କ୍ୟାମେରାରେ ପ୍ରତ୍ୟେକ ମୁହୂର୍ତ୍ତର ଫଟୋ କଏଦ ହେଉଛି। ତେଣୁ ଆପଣ ଭାବନ୍ତୁ ନାହିଁ ମୋ ପାଖରେ କେହି ନାହିଁ, କେହି ଦେଖିପାରିବେ ନାହିଁ, ମୁଁ ଯାହା କରୁଛି ଠିକ୍ କରୁଛି। ଦର୍ଶକ ବନ୍ଧୁ, ଯେତେବେଳେ ଶନି ମହାଦଶା ଆସିଥାଏ, ଶନି 7.5 ଆସିଥାଏ, ଶନି ସପ୍ତାହ ଆସିଥାଏ, ସେହି ସମୟରେ ଆପଣଙ୍କର 30 ବର୍ଷର ପାପକୁ ପୁନରାୟ ଭାବରେ ଆପଣଙ୍କ କର୍ମ ଅନୁସାରେ ପୂର୍ବ ନିର୍ଦ୍ଧାରିତ ସମୟରେ ଆପଣଙ୍କୁ ଶନି ପ୍ରାପ୍ତି କରାଇଥାନ୍ତି। ତେଣୁ ଶନିକି ଭୟ କରିବା ଅପେକ୍ଷା ନିଜେ ଯଦି ପରିବର୍ତ୍ତନ ହେଇଯିବେ, ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ଟିକେ ରଖିବେ ଏବଂ ନିଷ୍ଠାପର ଭାବରେ ନିଜର କର୍ତ୍ତବ୍ୟକୁ ଦାୟିତ୍ୱ ସମ୍ପନ୍ନ ଭାବରେ ତୁଲାଇବେ ଏବଂ ପିତା ମାତାଙ୍କୁ ଅଧିକ ଭାବରେ ସ୍ନେହ ସହାନୁଭୂତି ଦେଇ ତାଙ୍କର ପରାମର୍ଶ ଅନୁସାରେ ଯଦି କାର୍ଯ୍ୟ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ଯେଉଁ କର୍ମ ସମ୍ବନ୍ଧୀୟ ସମସ୍ୟା ରହୁଛି ଏବଂ ଚାକିରି କ୍ଷେତ୍ରରେ ପ୍ରମୋସନ ହେଉନାହିଁ, ନୂଆ ଚାକିରି ପାଇଁ ଆପଣ ବାଧ୍ୟ ବ୍ୟସ୍ତତା ବିଭିନ୍ନ ପ୍ରକାର ପ୍ରତିକାର କରୁଛନ୍ତି, କୌଣସି ପ୍ରତିକାର ଆବଶ୍ୟକତା ନାହିଁ। ଶନି କୌଣସି ପ୍ରତିକାରରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। କର୍ତ୍ତବ୍ୟ, ବ୍ୟବହାର ଏବଂ ନିଜର କର୍ମଶୈଳୀକୁ ଯଦି ଆପଣ ପରିବର୍ତ୍ତନ କରିଦେବେ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଶନିଙ୍କୁ ପ୍ରସନ୍ନ କରିବା ପାଇଁ ଶନିଙ୍କର ଅନେକ ଉପାସନା ରହିଛି। ସମସ୍ତ ଉପାସନାଙ୍କ ଅପେକ୍ଷା ଅଶ୍ୱତ୍ଥ ଗଛ ବା ଅଶ୍ୱତ୍ଥ ବୃକ୍ଷକୁ ଯଦି ଆପଣ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ପୂଜାପାଠ କରିବେ, ଉପାସନା କରିବେ, ନିଶ୍ଚିତ ଭାବରେ ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହେବା ସହିତ ଶନି ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। କାରଣ ବୃକ୍ଷ ମଧ୍ୟରେ ଅଶ୍ୱତ୍ଥ, ତେଣୁ ଭଗବାନ ବିଷ୍ଣୁ ଅଶ୍ୱତ୍ଥ ବୃକ୍ଷ ମୂଳରେ ରହିଥାନ୍ତି। ତେଣୁ ପ୍ରତ୍ୟେକ ଶନିବାର, ଆଜି କାର୍ତ୍ତିକ ମାସ ଶନିବାର ଠାରୁ ଆପଣ ଏକ ବର୍ଷ ପର୍ଯ୍ୟନ୍ତ ଏହି କ୍ରିୟା ବା ଏହି ଉପାୟକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଦେଖିବେ, ଗୋଟିଏ ବର୍ଷ ପରେ ନିଶ୍ଚିତ ଭାବରେ ନୂତନ କର୍ମ ନିଯୁକ୍ତି ପାଇବା ସହିତ ପ୍ରମୋସନ ଏବଂ ନିଜର ଯୋଗ୍ୟତା ଅନୁସାରେ ଆପଣଙ୍କୁ ଯେଉଁ ବାଧା ପ୍ରତିବନ୍ଧକ ରହୁଛି, ତା ମଧ୍ୟ ସଫଳତା ଅର୍ଜନ କରିବେ। ଦର୍ଶକ ବନ୍ଧୁ, ଆଜି ଶନିବାର ଆପଣ କିଛି ଜଳ ନିଅନ୍ତୁ, ଗଙ୍ଗା ଜଳ ମିଶ୍ରଣ କରନ୍ତୁ, କଳା ରାଶି ପକାଇ ଦିଅନ୍ତୁ ଏବଂ କିଛି କ୍ଷୀର ମଧ୍ୟ ମିଶ୍ରଣ କରନ୍ତୁ। ଏ ସମସ୍ତ ଦ୍ରବ୍ୟକୁ ମିଶ୍ରଣ କରି ଅଶ୍ୱତ୍ଥ ବୃକ୍ଷ ମୂଳରେ ଆଜି ଏ ଜଳକୁ ସମର୍ପଣ କରିଦିଅନ୍ତୁ। ଓମ୍ ସଂ ଶନୀଶ୍ୱରାୟ ନମଃ, ଏହି ମନ୍ତ୍ରକୁ ଆପଣ 8 ଥର କିମ୍ବା 11 ଥର ପାଠ କରନ୍ତୁ। ରାତ୍ର ସମୟରେ, ସନ୍ଧ୍ୟା ଯେତେବେଳେ ଆପଣଙ୍କର ସୂର୍ଯ୍ୟାସ୍ତ ପରେ କିମ୍ବା ସୂର୍ଯ୍ୟାସ୍ତ ପୂର୍ବରୁ ଅଧା ଘଣ୍ଟା ପୂର୍ବରୁ, ସୂର୍ଯ୍ୟାସ୍ତ ପରେ ଅଧା ଘଣ୍ଟା ପରେ, ଏଇ ଯେଉଁ ଗୋଧୂଳି ସମୟ ରହୁଛି, ଅମୃତ ସମୟ ରହୁଛି, ଏହି ସମୟ ମଧ୍ୟରେ ଦୁଇଟି ଦୀପ ଲଗାନ୍ତୁ। ଗୋଟିଏ ହେଉଛି ରାଶି ତେଲ ଏବଂ ଗୋଟିଏ ହେଉଛି ସୋରିଷ ତେଲ। ଯେଉଁଠି ରାଶି ତେଲ ରହୁଛି, ସେ ରାଶି ତେଲରେ ଗୋଟିଏ ଲୁହା କଣ୍ଟା ଆପଣ ପକାଇଦେବେ। ସୋରିଷ ତେଲରେ ଯେଉଁଟା ଆପଣଙ୍କର ରହୁଛି, ଦୁଇଟା ଲବଙ୍ଗ ଆପଣ ପକାଇବେ, ଦୁଇଟା ଲବଙ୍ଗ ଏବଂ ଗୋଟିଏ ଗୋଲମରିଚ, ଗୋଟିଏ ଗୋଲମରିଚ, ଦୁଇଟା ଲବଙ୍ଗ ପକାଇବେ ସୋରିଷ ତେଲରେ। ଏବଂ ରାଶି ତେଲରେ ଯେଉଁ ଦୀପଟି ଆପଣ ଲଗେଇବେ, ସେ ଦୀପରେ ଗୋଟିଏ ଲୁହା କଣ୍ଟା ଆପଣ ରଖିଦିଅନ୍ତୁ। ଦୁଇଟି ଦୀପ ଆପଣଙ୍କର ଅତୀତ, ଆପଣଙ୍କର ଭବିଷ୍ୟତ। ଯଦି ଆପଣଙ୍କର ଅତୀତ ବା ପ୍ରାରବ୍ଧ କର୍ମ ଆପଣଙ୍କୁ ସଫଳତା ଆଣିବା ପାଇଁ ସହଯୋଗ ସାହାଯ୍ୟ କରୁଛି ଏବଂ ଭବିଷ୍ୟତ ଜୀବନ ଆପଣଙ୍କର ଉଜ୍ଜଳମୟ ରହିଛି, ବର୍ତ୍ତମାନ ସ୍ଥିତି ମଧ୍ୟ ବହୁତ ଭଲରେ ଅତିବାହିତ କରିବେ। ତେଣୁ ଦୀପମ ଜ୍ୟୋତି ପରମ ବ୍ରହ୍ମମ। ତେଣୁ ଦୀପ ଅନ୍ଧାରକୁ ଦୂର କରିଥାଏ। ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ଦୁଃଖକୁ ମଧ୍ୟ ଏଇ ଦୀପ ଦୂର କରିଦେବ। ତେଣୁ ଶ୍ରଦ୍ଧା ବିଶ୍ୱାସ ସହିତ ପ୍ରତିକାର କରନ୍ତୁ। କେବଳ ପ୍ରତିକାର କରିଦେଲେ ଯେ ଆପଣ କୋଟିପତି ହୋଇଯିବେ ବା ଆପଣଙ୍କର ସମସ୍ୟାର ସମାଧାନ ହୋଇଯିବ, ଅସମ୍ଭବ ଦର୍ଶକ ବନ୍ଧୁ। କାରଣ ଯଦି ଆପଣ କର୍ମ କରୁନାହାନ୍ତି, ପିତାମାତାଙ୍କର ସେବା କରୁନାହାନ୍ତି, ବ୍ରାହ୍ମଣ ଏବଂ ଗୋ ସେବା କରୁନାହାନ୍ତି ବା ବ୍ରାହ୍ମଣକୁ ସମ୍ମାନ କରୁନାହାନ୍ତି, ବୟସ୍କ ଗୁରୁଜନଙ୍କର କଥାକୁ ଆପଣ ବିରୋଧ କରୁଛନ୍ତି, ତାଙ୍କର ପରାମର୍ଶ ଅନୁସାରେ କାର୍ଯ୍ୟ କରୁନାହାନ୍ତି, ନିଶ୍ଚିତ ଭାବରେ ଶନି ମହାରାଜ କେବେ ମଧ୍ୟ ଆପଣଙ୍କର କର୍ମକ୍ଷେତ୍ରରେ ସଫଳତା ପାଇଁ ଅନୁମତି ଦେବେ ନାହିଁ। ତେଣୁ କୌଣସି ପ୍ରତିକାର କରିବା ପୂର୍ବରୁ ପ୍ରଥମେ କର୍ମ କରିବା ନିହାତି ଆବଶ୍ୟକ। ଯଦି କର୍ମ କରି ଆପଣଙ୍କୁ ସଫଳତା ମିଳୁନାହିଁ, ତାହେଲେ ମନେ ରଖନ୍ତୁ, ହୁଏତ ହୋଇପାରେ ଏହା ପ୍ରାରବ୍ଧ କର୍ମ, ଅତୀତର କିଛି କର୍ମ ପାଇଁ ଆପଣଙ୍କୁ ଦୁଃଖ ଅନୁଭବ କରୁଛନ୍ତି। ତେଣୁ ଆପଣ ପଜିଟିଭ ଥିଙ୍କିଂ ବା ସକାରାତ୍ମକ ଭାବନା ନେଇ ଆପଣ ଚାଲନ୍ତୁ। ମୁଁ ବହୁତ ଭଲରେ ଅଛି, ମୋର ବହୁତ ଭଲ ସମୟ ଆସିଛି, ଖରାପ ସମୟ କଥା ଭୁଲି ଯାଆନ୍ତୁ। ଆପଣ ଯେମିତି ଭାବିବେ, ଭଗବାନ ଆପଣଙ୍କୁ ସେଇ ଅନୁରୂପ ଭାବରେ ଆପଣଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିବେ। ତେଣୁ ଆଜିଠାରୁ ସଂକଳ୍ପ ନିଅନ୍ତୁ, ଶନି ମହାରାଜ ଯେଉଁମାନେ ଦୁଃଖ ପାଉଛନ୍ତି, ସେମାନଙ୍କର କର୍ମଫଳ ଅନୁସାରେ ଦୁଃଖ ପାଉଛନ୍ତି। ତେଣୁ ମୁଁ ଯଦି ଚୋରି କରିବି, ନିଶ୍ଚିତ ବନ୍ଧା ହେବି, ତାର କୌଣସି ପ୍ରତିକାର ନାହିଁ। ମୁଁ ଯଦି ଖରାପ ବ୍ୟବହାର ଦେଖାଇବି, ମୁଁ ସମାଲୋଚନା ହେବି, ତାର କୌଣସି ପ୍ରତିକାର ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା ନାହିଁ, ତାର ପ୍ରତିକ୍ରିୟା ମଧ୍ୟ ରହିଛି। ତେଣୁ ଆପଣ କର୍ମକ୍ଷେତ୍ରକୁ ନେଇ ଯଦି କିଛି ସମସ୍ୟା ରହୁଛି, ତାହେଲେ ଆଜି ଅସହାୟ ବ୍ୟକ୍ତିମାନଙ୍କୁ ନିଜର ସକ୍ଷମ ଅନୁସାରେ କିଛି ଦାନ ପୁଣ୍ୟ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଏବଂ ପାରିବାରିକ କ୍ଷେତ୍ର ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଏବଂ ପ୍ରତ୍ୟେକ ଶନିବାର ଦିନ ଆପଣ ଶିବ ମନ୍ଦିରକୁ ଯାଆନ୍ତୁ ଖାଲି ପାଦରେ ଏବଂ ଶିବ ମନ୍ଦିରରେ ଭଗବାନ ଶିବଙ୍କୁ ଟିକେ ପ୍ରଣାମ କରନ୍ତୁ। ଓମ୍ ନମଃ ଶିବାୟ, ଭଗବାନ ଶିବଙ୍କର ଅତି ପ୍ରିୟ ମନ୍ତ୍ରକୁ ଆପଣ ଶିବ ମନ୍ଦିରରେ ଛିଡ଼ା ହେଇ 5 ମିନିଟ୍ 10 ମିନିଟ୍ ଆପଣ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ କାର୍ଯ୍ୟ ସଫଳ ହେବ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି। ଜଗତର ନାଥ ପ୍ରଭୁ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ସୁଖୀ ପରିବାରକୁ ସୁରକ୍ଷିତ, ସୁସ୍ଥ, ସମୃଦ୍ଧି ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହି କାମନା କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ରହୁଛି, ନମସ୍କାର।